ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। 1 ନମ୍ବର ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସୁନାର ହୋଟେଲ ରହିଛି? Option A Italy, option B Japan, option C Dubai, option D Singapore. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଇଟାଲୀ। ପ୍ରଶ୍ନ ନମ୍ବର 2, ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରଥମ ଯୁଦ୍ଧ କେବେ ହୋଇଥିଲା? ଅପସନ୍ ଏ 1948 ମସିହା, ଅପସନ୍ ବି 1953 ମସିହା, ଅପସନ୍ ସି 1947 ମସିହା, ଅପସନ୍ ଡି 1942 ମସିହା। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 1947 ମସିହା। ପ୍ରଶ୍ନ ନମ୍ବର 3, କେଉଁ ଦେଶର ଲୋକମାନେ ସବୁଠାରୁ କମ୍ ଅଣ୍ଡା ଖାଇଥାନ୍ତି? Option A Bharat, option B Mexico, option C ଚୀନ, ଅପସନ୍ ଡି ଜାପାନ। ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି ମେକ୍ସିକୋ। ପ୍ରଶ୍ନ ନମ୍ବର 4, କେଉଁ ଦେଶରେ ବିବାହ କଲେ 1,50,000 ଟଙ୍କା ପୁରସ୍କାର ମିଳିଥାଏ? Option A Thailand, option B Japan, option C Norway, option D Italy. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଇଟାଲୀ। ପ୍ରଶ୍ନ ନମ୍ବର 5, କେଉଁ ଦେଶରେ ପୋଲିସ କାର୍ ଭଡ଼ାରେ ମିଳିଥାଏ? Option A Switzerland, option B Australia, option C Thailand, option D America. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସୁଇଜରଲ୍ୟାଣ୍ଡ। ଦର୍ଶକ ବନ୍ଧୁ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ପ୍ରଶ୍ନ ନମ୍ବର 6, ଅଧିକ ଲୁଣ ଖାଇବା ଦ୍ୱାରା ଆମ ଶରୀରର କ'ଣ ଖରାପ ହୋଇଥାଏ? ଅପସନ୍ ଏ ଫୁସଫୁସ, ଅପସନ୍ ବି ଆଖି, option C liver, option D kidney. ଦର୍ଶକ ବନ୍ଧୁ, ସଠିକ ଉତ୍ତର ହେଉଛି ଅପସନ୍ ଡି କିଡନୀ। ପ୍ରଶ୍ନ ନମ୍ବର 7, ଏମିତି କେଉଁ ଜୀବ ଅଛି ଛୁଆ ଜନ୍ମ ଦେଲା ପରେ ମରିଯାଇଥାଏ? ଅପସନ୍ ଏ ଜିଆ, ଅପସନ୍ ବି କଙ୍କଡ଼ା, ଅପସନ୍ ସି ବିଛା, ଅପସନ୍ ଡି ସାପ। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି ବିଛା। ପ୍ରଶ୍ନ ନମ୍ବର 8, ଭାରତର କେଉଁ ରାଜ୍ୟରେ ଅଧିକ କାଜୁ ଉତ୍ପାଦନ ହୋଇଥାଏ? Option A Bihar, option B Kerala, option C Uttar Pradesh, option D Karnataka. ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କେରଳ। ପ୍ରଶ୍ନ ନମ୍ବର 9, ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି କିଏ? Option A Mukesh Ambani, option B Narendra Modi, option C Gautam Adani, option D Elon Musk. ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଡି ଏଲନ୍ ମସ୍କ। ପ୍ରଶ୍ନ ନମ୍ବର 10, କେଉଁ ଫଳକୁ ପାଚିବା ପାଇଁ 2 ବର୍ଷ ଲାଗିଥାଏ? ଅପସନ୍ ଏ ସପୁରୀ, ଅପସନ୍ ବି ଲିଚୁ, ଅପସନ୍ ସି ଡାଳିମ୍ବ, ଅପସନ୍ ଡି ସେଓ। ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ସପୁରୀ। ପ୍ରଶ୍ନ ନମ୍ବର 11, ପାଗଳ କୁକୁର କାମୁଡ଼ିବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ କର୍କଟ, ଅପସନ୍ ବି ଯକ୍ଷ୍ମା, ଅପସନ୍ ସି ଜଳାନ୍ତକ, ଅପସନ୍ ଡି ପ୍ଲେଗ୍। ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି ଜଳାନ୍ତକ। ପାଗଳ କୁକୁର କାମୁଡ଼ିବା ଦ୍ୱାରା ଜଳାନ୍ତକ ରୋଗ ହୋଇଥାଏ। ପ୍ରଶ୍ନ ନମ୍ବର 12, ଓଡ଼ିଶାର ଭୂମିପୁତ୍ର କାହାକୁ କୁହନ୍ତି? Option A Naveen Patnaik, option B Harekrushna Mahtab, option C Biju Patnaik, option D Subhash Chandra Bose. ଦର୍ଶକ ବନ୍ଧୁ, ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଜୟ ଜଗନ୍ନାଥ।